मन जान ये भी इजहार, जाने मन जान ये इजहार करते हैं कि सनम। ଏଗୁଡ଼ା କ'ଣ କରୁଛୁ? ଏଗୁଡ଼ା କ'ଣ କରୁଛୁ ଖାଇବାକୁ? ଏଗୁଡ଼ା କ'ଣ କରୁଛୁ? ଏଗୁଡ଼ା ଖାଇକି ମୁଁ ରାତି ଅନ୍ଧାର ହେଇକି ଡ୍ୟୁଟି କରିବାକୁ ଯିବି? ତତେ କହିଥିଲା ମାଛ ରାନ୍ଧିବାକୁ।
ଆଜି ଗୁରୁବାର ସଂକ୍ରାନ୍ତିଟା ବାବା, ତତେ ଶନି ଦଶା ପଡ଼ିଛି ତ ଗୁରୁବାରଟାରେ କ'ଣ ଆଇଁଷ ଖାଇବୁ? କାଲିକି ରାନ୍ଧିଦେବି ଯେ ଖାଇବୁ। ଆଉ ତମେ କାହିଁ ଶୋଇଲ? ଆସୁନ ଖାଇବ, ଆସ।
ଗୁରୁବାର ସଂକ୍ରାନ୍ତି ମୋତେ ଆଉ ଦେଖାନା, ବୁଝିଲୁ? ତୁ ତୋର କର। ଆଳୁ ବାଇଗଣ ଅଜ୍ଞାନ ଘାଣ୍ଟ କରି ଥୋଇଦେଲା କୁଣ୍ଡା ତୋରାଣୀ। ଆଉ ମୁଁ କ'ଣ ଗାଈ?
ନାଇଁ ବେ, ଆମେ ସବୁ ହେଲୁ ଗାଈ, ତୁ ହେଲୁ ଜର୍ସି ଷଣ୍ଢ।
ହେ, କାହିଁ ବେଶୀ ବଡ଼ ବଡ଼ ହଉଛ? କାମ ଦାମ ନାହିଁ, ଖାଉଛ ପିଉଛ ଶୋଉଛ, ଆଉ କିଛି କାମ ନାହିଁ। ଆଉ ମୁଁ କହିଥିଲି ସେ ବଜାର ଯାଇ ପକେଟ ମାରା କାମ ସବୁ ଶିଖିଥିଲ?
ହରେ ହେ, ଇଏ ବୁଢ଼ା କାଳରେ ସେ ଯିବେ ପକେଟ କାଟିବାକୁ? କୋଉଠି ଯଦି ଧରା ପଡ଼ିବେ, କିଏ ଦିଖୁନ୍ଦା ମାରିବ ନା, ଜୀବନଟା ଛାଡ଼ିଯିବ ଯେ।
ଯାଉ, ଏମିତି ଦିଖୁନ୍ଦା ଖାଇଲେ ଏକ ଜୀବନଟା ଛାଡ଼ିକି ପଳେଇ ଯାଉଛି। ଆଉ ତୁ ହଉଛୁ ଅସଲ ନାଟର ମୂଳ, ବୁଝିଲୁ? ନିଜେ ଖାଇବୁ, ତାଙ୍କୁ ଖୋଇବୁ। ତୁ ତ ଆଜିକାଲି ଏମିତି ରୋଷେଇ କଲୁଣି, ତାକୁ କୁକୁର ବି ଖାଇବନି, ବୁଝିଲୁ? କୁକୁର ବି ଖାଇବନି। ଅୟ, ମୁଁ ଦେବି ପଇସା, ମୁଁ ଦେବି ଟଙ୍କା, ମୁଁ ଦେବି ଡାଲି, ମୁଁ ଦେବି ଚାଉଳ, ମୁଁ ସବୁ ଦେବି। ଆଉ ରୋଷେଇ କଲା ବେଳକୁ ତ କାହିଁ ଗଣ୍ଠି ବାତି ଯାଉଛି? କାଲି ତାର ମୁଁ ହୋଟେଲରେ ଖାଇବି।
ହେଁ? ହୋଟେଲରେ ଖାଇବୁ? ହୋଟେଲରେ ଖାଇବୁ? ହଇରେ, ହୋଟେଲରେ କାହିଁ ଖାଇବୁ? ମା ହାତ ରନ୍ଧା ଯଦି ଭଲ ଲାଗୁନାହିଁ, ତାହେଲେ ନେଇ ଆସୁନୁ ମାଇକିନା ଗୋଟାଏ। ହେଁ, ଯାହାକୁ ଧରି ବୁଲୁଛୁ, ଥେଇ ଥେଇ ହଉଛୁ। ବୁଝିଲ, ବୁଝିଲ ତମର ଯୋଗ୍ୟ ପୁଅର ଗୁଣକୁ? ମୋଟର ସାଇକେଲରେ ଗୋଟେ ଟୁକୁଲି ବସେଇ ଘିରି ଘିରି ହେଇକିରି ବୁଲୁଛି, ବାପୁକୁ ମଉସା ଡାକୁଛି, ପାଟିରେ ସିଗାରେଟ ଧରେଇକିରି ନିଆଁ ମାଗୁଛି, ନିଆଁ।
ଇଏ କ'ଣ କହୁଛ ତମେ? ମୋ ସାଧୁଆ କୋଉ ଝିଅକୁ ଧରି ବୁଲୁଛି? କାହିଁ ତା ନାଁରେ ତମେ ମିଛ କଥା ଗୁଡ଼ା କହୁଛ?
କୋଉଠୁ ଗୋଟାଏ ବାର ବୁଲି ଛତରି, ଜାତି ନାହିଁ କି ୟା ଗୋତର ନାହିଁ, ତାକୁ ଧରି ବୁଲୁଛୁ।
ବାପା, ତମକୁ ମୁଁ ହୁସିଆର କରିଦଉଛି, ତମେ ଯାହା କହୁଛ ମତେ କୁହ, ତାକୁ କିଛି କୁହ ନା।
ଓହୋ, କହିଦେଲି ବୋଲି ମୋ ସାଧୁଆକୁ ବାଧିଗଲା। କୁଳାଙ୍ଗାର କୋଉଠିକାର! କିରେ, ତତେ ଆଉ କେହି ମିଳିଲେ ନାହିଁ? ଏ ଫିଲ୍ମ ହଲ ଆଗରେ ବୁଲିକିରି ଟିକଟ ବିକୁଛି, ବାର ବୁଲି ବଜାରୁନି କୋଉଠିକାର, ତାକୁ ତୁ ପାଇଲୁ?
ବାପା, ମୁଁ ତମକୁ କହିଦଉଛି, ତମେ ମୋ ଶ୍ରୀଦେବୀ କି କିଛି କୁହ ନା।
ଶ୍ରୀଦେବୀ? ଶ୍ରୀଦେବୀ କାହିଁକି? ହେମା ମାଲିନୀ କି ଧରୁନୁ, ଧର। ବୁଢା ମୁହାଁ କୁଳାଙ୍ଗାର କୋଉଠିକାର! କିରେ, ଏ କଥା ହାଟରେ ବାଟରେ ଡେଙ୍ଗୁରା ଡିବି ଡିବି ହେଇ ବାଜୁଛି। ପାନ ଦୋକାନୀ, ଚାହା ଦୋକାନୀ ଟାଇ ଟାପରା କଲେଣି। ଯାହା ମୋର ଇଜ୍ଜତ ଥିଲା ସବୁ ମାଟିରେ ମିଶିଗଲା।
ଇଜ୍ଜତ? ଦାଗେଇକି ପୂର୍ଣ୍ଣ ଦାସ ଇଜ୍ଜତ ଖାଲି ଉଛୁଳି ପଡୁଥିଲା। ଆଉ ଦେଖ ଦେଖ, ମୋ ଡ୍ୟୁଟିକୁ ବାହାରିଛି, ମୋ ମୁଣ୍ଡ ଜମା ଗରମ କରନା। ଆଉ ମୋ ପାଟି ଖୋଲିଲେ ମୁଁ କାହାର ହେବି ନାହିଁ।
କଣ କହିଲୁ? ଦାଗି ପୂର୍ଣ୍ଣ ଦାସକୁ ତୁ ପାଟି ଖୋଲିବୁ? କି ମୋରି ରକ୍ତରୁ ଜନ୍ମ ହେଇକି ତୁ ମତେ କହିବୁ?
କହିବି, ହଜାର ଥର କହିବି। ତମେ ସିଧା ଶୁଣ, ତମ ସେ ବାର ବୁଲି ଅଜାତି ନିର୍ଲଜି ଛତିରି ଟୋକଳିକି ମୁଁ ବାହାବି, ବାସ୍।
ବାସ୍, ଠିକ ଅଛି। ତୋର ଯଦି ଏଡ଼େ କରାମତି, ବାହାରେ ଦେଖିବା, ଦେଖିବା।
ବାହାଲେ କଣଟା କରିବ? ବାହାଲେ କଣଟା କରିବ? ମତେ ଘରୁ ବାହାର କରିଦବ ତ? ମତେ ତେଜପୁତ୍ର କରିବ ତ? ଛେନାଟା ଘରେ ସମ୍ପତ୍ତି ରଖିଛ।
ଘରେ କିଛି ନାହିଁ।
ଛେନାଟା ରଖିଛ।
ଘରେ କିଛି ନାହିଁ।
କଣଟା ଅଛି?
ଏ ଘର।
ଆଁ?
ଏ ଢିଅ।
ଏଇ ଘର ଡିଅ, ଫୁ ଫୁ ଫୁ। ତମେ ମଲା ପରେ ଏ ଘର ଡିଅକୁ ମୁଁ ଛେପ ପକେଇବାକୁ ଆସିବିନି ବା।
ଏଇ ବଜାରୀ ଛତରା କୁଳାଙ୍ଗାର, ହରେ ଧର୍ମ ଛଡ଼ା, ବୋପାକୁ ଛେପ ପକାଉଛୁ? ଯା ବାହାର ମୋ ଘରୁ, ବାହାର।
କି ଇଏ ବୋପା? ବୋପା ନା କଦଳୀ ଚୋପା ମ? ଯୋଉ ବାପା ନିଜ ପୁଅର ଇମୋସନ, ସେଣ୍ଟିମେଣ୍ଟ, ଲଭ୍ ଷ୍ଟୋରି କିଛି ବୁଝିପାରୁନି, ଯୋଉ ବାପା ନିଜ ବୋଉକୁ ବାର ବୋଲି ବଜାରଣି ବହି କହୁଛି, ସେଟା ବାପା? ଦେଖ ଦେଖ, ତମର ଯାହା କରିବା କଥା କର, ମୁଁ ସେ ଝିଅକୁ ବାହା ହେବି, ହେବି, ହେବି।
ନାହିଁ, ନାହିଁ, ନାହିଁ।
ଆଁ?
ମୁଁ ବଞ୍ଚିଥିଲା ଯାଏ ଏ କାମ ହେଇପାରିବ ନାହିଁ।
ହଁ।
ଯଦି ହବ, ଯଦି ହବ।
ହଁ। ହଁ, କଣଟା କରିଦେବ ତମେ? ଆଁ? ନା, ଦେଖ।
ଏ ପନିକିରେ ମୋ ବେକକୁ ହାଣ, ତାପରେ ବାହା।
ହାଣ, ଦେଖ ଦେଖ, ହାଣ।
ରହ।
ଆରେ ହାଣ।
ଓହୋ, କ'ଣ ହଉଛି ଇଏ? ଆଁ, ତମ ମୁଣ୍ଡ ଖରାପ ହେଇଗଲାଣି କ'ଣ? ଛାଡ଼, ଛାଡ଼ କହୁଛି ପରା। ଓହୋ, ଛାଡ଼।
ନେ, ହାଣ, ହାଣ ମତେ।
ବାପା, ମତେ ରଗାନା, ହାତ ଉଠେଇଦେବି।
ଆରେ ଦେଖୁଛୁ କଣ? ହାଣ ମତେ।
କଣ ହଉଛି?
ତମେ ଉଠ। ଆଉ ଯଦି ତୁ ନ ହାଣିବୁ, ମୁଁ ତତେ ହାଣିଦେବି। ଜୟ ବଜରଙ୍ଗ ବଲି କି। ଆରେ ସାଧୁଆ, ତୁ ଗୋଟେ ଟୋକି ପାଇଁ ବାପା ଗାଲରେ ଚାପୁଡ଼ା ବସେଇଦେଲୁ।
ବେଲେ ଇତିହାସ ବହିରେ ପଢିବେ ରେ। ଶିବ ମନ୍ଦିରରେ ଶିବଙ୍କ ଉପରେ ଲକ୍ଷେ ବେଲପତ୍ର, 500 ଲିଟର କ୍ଷୀର ଢାଳିକି ତତେ ମୁଁ ପାଇଥିଲି। ତୁ ଶେଷରେ ମୋ ଗାଲରେ ଜାବୁଡ଼ା ବସେଇଦେଲୁ। ଠିକ ଅଛି, ଏ ଦାଗି ପୂର୍ଣ୍ଣ ଦାସ ମରିନି, ଏବେ ବି ବଞ୍ଚିଛି ରେ। ସେ ପୁଣି ଚୋରି କରି ଚଳିବ। ଏ ଗୋଡ଼ ହାତ ସବୁ ଚାଲୁଥିଲା ଯାଏ ସେ ଚୋରି କରି ଚଳିବ। ବାଟରେ ପଡ଼ିକିରି ମରିବ ପଛେ, ହେଲେ ତୋ ମୁହଁ ଚାହିଁବ ନାହିଁ, ତୋ ମୁହଁ ଚାହିଁବ ନାହିଁ।
ବୋଉ, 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 ତ କଣ ହେଲା? ବୋଉ, ବୋଉ!
ମୁଁ ମୂର୍ଚ୍ଛା ହେଇଯାଇଛି ରେ, ମରିନି।